Hello students, welcome to new class. ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ଆମେ ପିଲାମାନେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଗଣିତ କରୁଥିଲେ ଏବଂ ଗଣିତରେ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିସାରିଛେ ଏବଂ ଆଜି ମଧ୍ୟ ଠିକ ସେମିତି କେତେ ଗୁଡ଼ିଏ ସୁନ୍ଦର ପ୍ରଶ୍ନକୁ ନେଇକି ଆସିଛି ତମମାନଙ୍କ ସାମ୍ନାରେ। ଏବଂ ଆଜି ଆମେ ଆଲୋଚନା କରିବା ସେମିତି ଗୋଟିଏ ଗଣିତର ଗୋଟେ ସେଟ୍, ପୁରା ଟୋଟାଲ 20 ଖଣ୍ଡ ଗଣିତ ଆମେ ଏଠାରେ ଆଲୋଚନା କରିବା, ଯୋଉଟା ତମର ଆସିଥିଲା ସ୍କଲାରସିପ ଏକ୍ଜାମ 2015ରେ। ତ ପିଲାମାନେ, ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିବା। ଏବଂ କ୍ଲାସଟି ଆରମ୍ଭ କରିବା ଆଗରୁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯେମିତି ସେମାନେ ମଧ୍ୟ ଦେଖିପାରିବେ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗୋଟିଏ ଜଳପୂର୍ଣ୍ଣ କୁଣ୍ଡରୁ 3 ବିଭକ୍ତ 8 ଅଂଶ ଜଳ ଗଛରେ ଦିଆଗଲା ଏବଂ 7 ବିଭକ୍ତ 12 ଅଂଶ ଜଳ ଗାଧୋଇବା କାମରେ ବ୍ୟବହୃତ ହେଲା। ତେବେ କୁଣ୍ଡରେ କେତେ ଅଂଶ ବଳକା ରହିଲା? ପ୍ରଥମେ ଦେଖ, ଗଛରେ କେତେ ଦିଆଗଲା ନା ଗଛରେ ଦିଆଯାଇଛି ଆମର 3 ବିଭକ୍ତ 8 ଅଂଶ। 3 ବିଭକ୍ତ 8 ଅଂଶ ଗଛରେ ଦିଆଗଲା। ତାପରେ ନେକ୍ସଟ ଗାଧୋଇବାରେ କେତେ ଖର୍ଚ୍ଚ କରାଗଲା? ଗାଧୋଇବାରେ ଖର୍ଚ୍ଚ କରାଯାଇଛି ଟୋଟାଲ ଆମର 7 ବିଭକ୍ତ 12 ଅଂଶ। ତାହେଲେ ଆମେ ମୋଟ କେତେ ଖର୍ଚ୍ଚ କଲେ? ମୋଟ ଖର୍ଚ୍ଚ କଲେ 3 ବିଭକ୍ତ 8 ମିଶାଣ 7 ବିଭକ୍ତ 12। ତ 8 ଆଉ 12 ଲସାଗୁ କେତେ ହବ? 24। 24କୁ 8 ହେଲେ 3, 3 ତିରିକି 9। ଠିକ ସେମିତି 24, 24କୁ 12 ହେଲେ 2, 2 ସତା 14। ତ 14 ଆଉ 9 ମିଶିଲେ ଆସିଗଲା କେତେ? 23/24 ଅଂଶ। ତାହେଲେ ଆମେ ଟୋଟାଲ କେତେ ଅଂଶ ଖର୍ଚ୍ଚ କରି ସାରିଲେଣି? 23/24 ଅଂଶ। ତାହେଲେ ବାକି କେତେ? ଆମେ ଜାଣିଛେ ଭଗ୍ନାଂଶ କଲା ବେଳେ ଆମେ ମୋଟ 1 ନେଇଥାଉ। ତାହେଲେ ଆଉ ବାକି କେତେ ରହିଲା? 1 ଫେରଣ 23/24। ତାର ତ ଏଠି ଲସାଗୁ ଗଲା 24, 24 କେ 24, 24 ଫେରଣ 23, ଉତ୍ତର ଆସିଲା 1 ବିଭକ୍ତ 24। ଦେଖିଲ, ଅପସନ ନମ୍ବର କେତେରେ ଅଛି? ପ୍ରଥମ ଅପସନ ଯୋଉ ଅଛି ଅପସନ ଏ, 1 ବିଭକ୍ତ 24 ହଉଛି ତାର କରେକ୍ଟ ଆନ୍ସର। ବୁଝିଲା ପିଲାମାନେ? ତ ଆଶା କରୁଛି ବୁଝିପାରିଥିବ। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଅଛି, 1.345ରେ ଥିବା ଅଙ୍କ 3 ଓ 5 ର ସ୍ଥାନୀୟ ମାନର ପାର୍ଥକ୍ୟ କେତେ? ସେ ଦେଲା 1.345। ସେ କଣ କହିଛି? ସେ କହିଛି ସ୍ଥାନୀୟ ମାନର ପାର୍ଥକ୍ୟ କେତେ ହବ। ଅପସନ ଦେଲା ଆମର 59 ବିଭକ୍ତ 100, 59 ବିଭକ୍ତ 200, 63 ବିଭକ୍ତ 100, 63 ବିଭକ୍ତ 200। ତ 3 ର ପିଲାମାନେ, 3 ର ଆମର ଆସିବ ଯୋଉ ସ୍ଥାନୀୟ ମାନ 0.3। ସେମିତି ଠିକ ତାପରେ ଆଉ କାହାର ସ୍ଥାନୀୟ ମାନ କଥା କହିଛି? 5 ର। 5 ର ସ୍ଥାନୀୟ ମାନ ହଉଛି 0.005। ଆମେ ଯଦି ପାର୍ଥକ୍ୟ ବାହାର କରିବା, ବିୟୋଗ କରିବା, ଏଠି କିଛି ନାହିଁ ମାନେ 0 0 ଲେଖିଦେବେ। ତ ଆସିଗଲା 10 5 ଗଲେ 5, 9 2, ତ 0.295 ହଉଛି ଏହାର ଆନ୍ସର। କିନ୍ତୁ ଅପସନରେ ଅଛି କି ନାହିଁ? ଭଗ୍ନାଂଶରେ ଦେଇଛି। ତ 295 ବାଇ କେତେ ହବ? 1000। ଆମେ ତାକୁ ଭଗ୍ନାଂଶରେ ଲେଖିଦବା, କାଟିଦିଅ ଏବେ। 5ରେ କଟିଗଲେ କେତେ ଆସିଲା? 200। 5 କଟିଗଲେ କେତେ ଆସିବ? 5 ପଞ୍ଚା 25, 4 ଆସିଲା 5 9 45। ତ ଉତ୍ତର ଆସିଗଲା କେତେ ଆମର? 59/200। ଏଇଟା ଆମର କୋଉ ଅପସନରେ ଅଛି? ଏଇଟା ଆମର ଅପସନ ସେକେଣ୍ଡରେ ଅଛି, 59 ବିଭକ୍ତ 200। ଇଏ ହଉଛି 2 ନମ୍ବର। ତାପରେ ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଶିକ୍ଷକ ଜଣେ ଛାତ୍ରକୁ ଡେସିମିଟରରେ ଥିବା ତିନୋଟି ମାପକୁ ଯୋଗ କରିବାକୁ କହିଲେ। ତାକୁ କହିଲେ ଡେସିମିଟରରେ ଯୋଗ କରିବାକୁ। କୋଉ ମିଟର ଯୋଗ କରିବାକୁ କହିଲେ? ଡେସିମିଟରରେ। କିନ୍ତୁ ସେ କଣ କଲା? ମାତ୍ର ମାପ ଗୁଡିକ ସେ ଡେକାମିଟରରେ କରିଦେଲା। କୋଉଥିରେ କରିଦେଲା? ଡେକାମିଟରରେ। ତାକୁ କହିଥିଲା ଡେସିମିଟରରେ କରିବାକୁ, ସିଏ କରିଦେଲା ଡେକାମିଟରରେ। ସେ ପଚାରିଛି ଯେ ତେବେ ଯୋଗଫଳଟି ପ୍ରକୃତ ଯୋଗଫଳର କେତେ ଗୁଣ ହେଲା? ବୁଝିଲା ପିଲାମାନେ? ତ ଆମର ଯୋଉ ଏକ କଣ ଅଛି, ଏକ ଡେକାମିଟର ଅଛି। ଏକ ଡେକାମିଟର ସିଏ ହଉଛି ଆମର କେତେ ନା 10 ମିଟର। କେତେ ମିଟର? 10 ମିଟର। କିନ୍ତୁ ଆମେ ଜାଣିଛେ 1 ମିଟର ହଉଛି କେତେ? 10 ଡେସିମିଟର। ତାହେଲେ 10 ମିଟରକୁ କେତେ ହବ? 10 ମିଟରକୁ ହବ 10 ଗୁଣନ 10 ସମାନ କେତେ? 100 ଡେସିମିଟର।
ତାହେଲେ ସେ ଯୋଉ ପାଇଥିବା ପ୍ରକୃତ ଉତ୍ତରଠୁ କେତେ ଗୁଣ ହେଇଥିବ ନା ତାକୁ କୁହାଯାଇଥିଲା ଡେସି, ସେ କରିଦେଇଛି ଡେକା। ତ କେତେ ଗୁଣ ଆସିବ ଆନ୍ସର? ଆନ୍ସର ଆସିବ 100 ଗୁଣ। ତ ପିଲାମାନେ, ଏଠାରେ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହବ ଅପସନ ନମ୍ବର ଡି। ଇଏ ହଉଛି 3 ନମ୍ବର। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ଦେଲା, 2014 ମସିହା ମଇ ମାସ 16 ତାରିଖ ଶୁକ୍ରବାର ପଡିଥିଲା। 2014 ମସିହା ଜୁଲାଇ 16 ତାରିଖ କେଉଁ ବାର ପଡିବ? ତ ଆମକୁ ବାହାର କରିବାର ଅଛି କଣ ନା 2014 ମସିହା କୋଉ ମାସ? ମଇ ମାସ, ମାନେ 5 ନମ୍ବର ମାସ। ଆଉ କେତେ ତାରିଖ? 16 ତାରିଖ। ସେଇଠୁ ଆମେ ହିସାବ କରିବା କେତେ? ସେଇ 2014 ମସିହା 7 ମାସ 16 ତାରିଖ ଯାଏଁ। ତ ପିଲାମାନେ, ଏଠାରେ ଦେଖ, 16, 16ରୁ 16 ଗଲେ କେତେ ଆସିବ? 16ରୁ 16 ଗଲେ 0, 7ରୁ 5 ଗଲେ 2, ଇଏ ବି 0 ଆସିଲା। ଏବଂ ଲାଷ୍ଟ ଆମେ ଗୋଟେ ଡେ ମିଶାଉଛେ, ତ ଇଏ ହେଲା 2 ମାସ। 2 ମାସକୁ କେତେ ଦିନ? 60 ଦିନ। ଇଏ ମିଶାଣ 1 କେତେ ଆସିଲା? 61 ଦିନ ଆସିଲା। ବୁଝିଗଲା? 61 ଦିନ ଆମର ଆନ୍ସର ପଳେଇ ଆସିଲା। ତାପରେ ଦେଖ, ସେ ଯୋଉ ଦେଇଛି ପ୍ରଶ୍ନ ଅନୁସାରେ କହିଛି 16 ତାରିଖଟା ଶୁକ୍ରବାର ପଡିଛି। 16 ତାରିଖଟା ଶୁକ୍ରବାର, ତାର ତ ନେକ୍ସଟ ଯୋଉ ଶୁକ୍ରବାର ପଡିବ ସପ୍ତାହେ ପରେ ପଡିବ, 7 ଦିନରେ ପଡିବ। ତ ଆମେ ସେଇଟାକୁ ହରଣ କରିଦବା, 61 ହରଣ 7। ତ 7 ଅଷ୍ଟା 56 ଏବଂ ବଳିଲା କେତେ? 5 ଦିନ ପଡିଲା। ଆଚ୍ଛା, 5 ଦିନ ଯଦି ପଡିଲା ତାହେଲେ ଶୁକ୍ରବାର ସେଇଦିନ, ତାପରେ 5 ଦିନ, ତାପରେ କି ବାର ହବ? ଶନିବାର, ରବିବାର, ସୋମବାର, ମଙ୍ଗଳବାର, ତାପରେ ଆସିବ ବୁଧବାର। ତା ତ 5 ନମ୍ବର ଦିନଟା ହଉଛି ଆମର ବୁଧବାର। ତାହେଲେ ଯଦି ସେ ଦେଇଛି ଆମର ପ୍ରଶ୍ନ କଣ, କୋଉ ବାର ଆସିବ ଆନ୍ସର? ଆମର ଆନ୍ସର ଆସିବ ବୁଧବାର ଏବଂ ବୁଧବାର ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ବି। ବୁଝିହେଲା? ନେକ୍ସଟ ତାପରେ 25 ନମ୍ବର ଦେଖିବା। 25 ନମ୍ବର ପ୍ରଶ୍ନ ତମମାନଙ୍କ ସାମ୍ନାରେ। ସେ କହିଛି, ଗୋଟିଏ ବଗିଚାରେ ବିଭିନ୍ନ ମାସରେ ତୋଳା ଯାଇଥିବା ନଡିଆ ସଂଖ୍ୟାକୁ ନିମ୍ନ ସ୍ତମ୍ଭ ଲେଖାରେ ଦର୍ଶାଯାଇଛି। ଦେଖ, ନଭେମ୍ବରରେ ଅଛି କେତେ ଗଛ? 150। ତାପରେ ଅକ୍ଟୋବରରେ ଅଛି 400, ସେପ୍ଟେମ୍ବରରେ ଅଛି 350, ଅଗଷ୍ଟରେ ଅଛି 300, ଜୁଲାଇରେ ଅଛି 200। ସେ ପ୍ରଶ୍ନ ପଚାରିଛି, କେଉଁ ମାସରେ ତୋଳା ଯାଇଥିବା ନଡିଆ ସଂଖ୍ୟା ଅଗଷ୍ଟ ମାସରେ ତୋଳା ଯାଇଥିବା ନଡିଆ ସଂଖ୍ୟାର ଅଧା ଅଟେ? ଆଚ୍ଛା, ଏଠାରେ ଅଗଷ୍ଟ ମାସର ନଡିଆ ସଂଖ୍ୟା କେତେ ନା ଅଗଷ୍ଟ ମାସର ନଡିଆ ସଂଖ୍ୟା ଆମର ଆସିଛି କେତେ? 300। ଅଗଷ୍ଟ ମାସର ଯଦି ନଡିଆ ସଂଖ୍ୟା ହେଲା 300, ତାର ଅଧା କେତେ? ତାର ଅଧା ଅଛି କେତେ? 150। 150 କୋଉ ମାସରେ ଅଛି? 150 ଅଛି ଆମର ନଭେମ୍ବରରେ। ତ ୟାର ଯୋଉ ସଠିକ ଉତ୍ତର ଆସିବ 5 ନମ୍ବର, ସିଏ ହବ ନଭେମ୍ବର ମାସ। ଠିକ ଅଛି, ଆଶା କରୁଛି ବୁଝିପାରିଥିବ। ନେକ୍ସଟ 6 ନମ୍ବର ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ 6 ନମ୍ବର ଆମେ ଦେଖିବା। 6 ନମ୍ବର ପ୍ରଶ୍ନ ଅଛି, 18 ର 24 ର ସାଧାରଣ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ସିଏ ଦେଲା 18, ଆଉ ଗୋଟେ ଦେଲା ସଂଖ୍ୟା କେତେ? 24। ତ 18 ର ପିଲାମାନେ କେତେ ହବ? 18 ର ହବ 1, 2, 3, ତାପରେ ଆସିବ 6, ତାପରେ ଆସିବ 9, ତାପରେ ଆସିବ 18। ଠିକ ସେମିତି 24 ର 1, 2, 3, 4, 6, 8, 12, 24। ଏବେ ବାହାର କରିବେ ଏମାନଙ୍କର କଣ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କିଏ କିଏ? ଇଏ ହେଲା 1 ଅଛି, 2 ଅଛି, 3 ଅଛି, 6 ଅଛି। ଆଉ କିଏ ଅଛି କି? ଆଉ କେହି ନାହିଁ। ତ 1 ମିଶାଣ 2 ମିଶାଣ 3 ମିଶାଣ 6, 6 3 9, 9 2 11, 11 1 12। ତ ୟାର ତ ସଠିକ ଉତ୍ତର ଆସିବ ସିଏ ହବ 12, ଅପସନ ନମ୍ବର ଡି। ତାପରେ ଆମେ ନେକ୍ସଟ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ ବହୁତ ଇଜି ଅଛି। ତୁମେ ଗୋଟିଏ ଦୋକାନରୁ 185 ଟଙ୍କା ଦାମର ଗୋଟିଏ ସାର୍ଟ, 73 ଟଙ୍କା ଦାମର ଗୋଟିଏ ଗେଞ୍ଜି କିଣିଲ। ସେଇ ଜିନିଷର ଦାମ ବାବଦକୁ ତୁମେ ଦୋକାନୀକୁ 500 ଟଙ୍କିଆ ନୋଟଟିଏ ଦେଲ। ଦୋକାନୀ ତୁମକୁ ଅବଶିଷ୍ଟ କେତେ ଟଙ୍କା ଫେରେଇବ? ତ ସାର୍ଟ ଆମେ ଯୋଉ କିଣିଛେ କଣ ସାର୍ଟ କିଣିଛେ ଆଉ ଗୋଟେ ଗେଞ୍ଜି କିଣିଛେ। ସାର୍ଟର ଦାମ ହେଲା 185 ଟଙ୍କା ଏବଂ ଗଞ୍ଜିର ଦାମ କେତେ? ଗଞ୍ଜିର ଦାମ ଦେଇଛି 73। ତ 5 3 8, ଇଏ 18, 18 7 କେତେ ହେଲା? 25, 258 ଟଙ୍କା। ଦୋକାନୀକୁ କେତେ ଟଙ୍କା ଦେଲେ? ଦୋକାନୀକୁ ଦେଇଛେ ଆମେ 500 ଟଙ୍କା। ତାହେଲେ ଫେରେଇବ କେତେ? 500 ଫେରଣ 258, 10ରୁ 8 ଗଲେ 2, 9ରୁ 5 ଗଲେ 4, 2। କେତେ ଆସିଲା ଆନ୍ସର? 242। ତ 7 ନମ୍ବର ଉତ୍ତର ଅପସନ ନମ୍ବର ବି ହେଉଛି ତାର କରେକ୍ଟ ଆନ୍ସର, 242। ବୁଝିହେଲା? ତାପରେ ନେକ୍ସଟ 28 ନମ୍ବର ଦେଖିବା। 8 ନମ୍ବର 8 ନମ୍ବର କ୍ୱେଶ୍ଚିନ୍ ହେଲା, ଗୋଟିଏ ସଂଖ୍ୟାକୁ 54 ଦ୍ୱାରା ଭାଗ କରିବାରୁ 43 ଭାଗଶେଷ ରହିଲା, ସେହି ସଂଖ୍ୟାକୁ 18 ଦ୍ୱାରା ଭାଗ କରିଥିଲେ ଭାଗଶେଷ କେତେ ରହିଥାନ୍ତା? ଦେଖ, 54 ଦ୍ୱାରା ଭାଗ କରିବାରୁ ଭାଗଶେଷ ଆସିଲା 43। ଆଚ୍ଛା, 18 ଯୋଉ ଆମକୁ ସଂଖ୍ୟାଟି ଦେଇଛି, 54ଟା ବିଭାଜ୍ୟ ହଉଛି ନା ନାହିଁ? ନା 18 ଗୁଣନ 3 କେତେ? 8 3 24, 2 3 କେ 3 2 5। ତାର ଅର୍ଥ 54ଟା 18 ବିଭାଜ୍ୟ ହେଇଯାଉଛି। କିନ୍ତୁ ଏ ଯୋଉ ଭାଗଶେଷ ବଳିଛି କେତେ? 43। ଏଥିରେ ଆଉ 18 କେତେ ଯାଇପାରିବ? କାହିଁକିନା 54 ଯେତେ ଥର ଯାଇଥିବ, 18 ବି ଆରାମରେ ଯାଇପାରିବ। ଲାଷ୍ଟ ହେଲା 43 ଭାଗଶେଷ। ତ 43ରେ 18 କେତେ ଥର ଯାଇପାରିବ? ନା 18 ଦୁଗୁଣେ 36, ଦିଥର ହିଁ ଯାଇପାରିବ। ତାହେଲେ ବଳିବ କେତେ? ବଳିବ ଆଉ 7। ତାହେଲେ ଏଇ ସଂଖ୍ୟାକୁ ଯଦି 18ରେ ଭାଗ କରାଯାଏ, ଭାଗଶେଷ କେତେ ଆସିବ? ଭାଗଶେଷ ଆସିବ 7। ସେ ହଉଛି ଆମର ଅପସନ ନମ୍ବର ଡି। ତାପରେ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି ଅଛି। 9 ନମ୍ବର ଦେଇଛି, 12 କିଗ୍ରା ଚାଉଳ ବଦଳରେ 8 କିଗ୍ରା ମୁଗ ମିଳେ। ତ ଚାଉଳ ହଉଛି କେତେ କିଲୋଗ୍ରାମ? ଚାଉଳ ହଉଛି 12 କିଲୋଗ୍ରାମ ଆଉ ମୁଗ ହେଲା 8 କିଲୋଗ୍ରାମ। ତାପରେ ସେ କଣ ଦେଲା? ତାପରେ କହିଛି 96 କିଗ୍ରା ଚାଉଳ ବଦଳରେ ଚାଉଳ ହେଇଗଲା 96 କିଲୋଗ୍ରାମ। ତ ଏଠି 12 କିଗ୍ରା ଥିଲା, ଏଠି 96 ହେଲା। ତ 12 ଅଷ୍ଟା 96। ତ ସେମିତି ମୁଗ 8 ଅଛି, 8 ଅଷ୍ଟା କେତେ? 64 କିଲୋଗ୍ରାମ। ଇଏ ହଉଛି ଆମର କରେକ୍ଟ ଆନ୍ସର। ତ ୟାର ଯୋଉ ଆନ୍ସର ଆସିବ, ସିଏ ହେଇଯିବ 64, ଅପସନ ନମ୍ବର ସି। ତାପରେ ଆମେ ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଭଗ୍ନ ସଂଖ୍ୟା ଯୋଡି ମଧ୍ୟରୁ କେଉଁ ଯୋଡ଼ିର ଲଘିଷ୍ଠ ଆକାର ସମାନ? ସେ କହିଛି ଭଗ୍ନ ସଂଖ୍ୟା ଯୋଡି ମାନଙ୍କ ମଧ୍ୟରୁ କେଉଁଟି ଲଘିଷ୍ଠ ଆକାର ସମାନ? ଫାର୍ଷ୍ଟ ଦେଲା 15/27 ଏବଂ ଆଉ ଗୋଟେ ସଂଖ୍ୟା ଦେଲା 20/35। ତାକୁ 5ରେ କାଟିଦିଅ, 5 ଚଉ 20, 5 ସତା 35, 4/7। ୟାକୁ ଯଦି 3ରେ କାଟିବା, 3 ପଞ୍ଚା 15, 3 9 27। ସମାନ ହେଲା କି? 5/9, 4/7 ସମାନ ନୁହଁ। ତାପରେ ଅପସନ ସେକେଣ୍ଡଟା ଦେଖିବା। ସେ ଦେଲା 18/24, ଆଉ ଗୋଟେ ନେକ୍ସଟ ଦେଇଛି 27/36। ତ ଏଟା କେତେରେ ଯିବ? ଯଦି ଯିବ 6ରେ, 6 ତିରିକି 18, 6 ଚଉକୁ 24। ଏଟା 9ରେ ଗଲେ 9 ତିରିକି 27, 9 ଚଉ 36। ଦେଖ, ଏପଟେ ବି ଆସିଲା 3/4, ଏପଟେ ବି ଆସିଲା 3/4। ତ ଅପସନ ନମ୍ବର ବି ଯୋଉ ଆମର ଅଛି, ବି ହବ ୟାର କରେକ୍ଟ ଆନ୍ସର। ଆଉ ସି ଡି କରିବା ଆବଶ୍ୟକତା ନାହିଁ, କାହିଁକି ନା ବି ରେ ଆମର ଆନ୍ସର ବାହାରି ସାରିଛି। ବୁଝିହେଲା? ତାପରେ ନେକ୍ସଟ 11 ନମ୍ବର ପ୍ରଶ୍ନକୁ ଆମେ ଯିବା। 11 ନମ୍ବର ପ୍ରଶ୍ନ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଦେଖ, ଗୋଟେ ଆୟତକ୍ଷେତ୍ର ଆକୃତିର କାଗଜ ପଟିର ଗୋଟିଏ କୋଣରୁ ବର୍ଗ ଆକୃତିର କାଗଜ ଖଣ୍ଡିଏ କାଟି ଦିଆଗଲା। ଯଦି କାଟି ନିଆଯାଇଥିବା ବର୍ଗ ଆକୃତିର ପ୍ରତ୍ୟେକ ଧାରର ଦୈର୍ଘ୍ୟ 2 ସେଣ୍ଟିମିଟର ହୁଏ, ତେବେ କାଟିବା ପୂର୍ବରୁ ଥିବା କାଗଜ ପଟି ଓ କାଟିବା ପରେ ଥିବା କାଗଜ ପଟିର ପରିସୀମାର ପାର୍ଥକ୍ୟ କେତେ ହବ? ସେ କହିଛି ଗୋଟିଏ ଆୟତକ୍ଷେତ୍ର ଦେଲା, ଗୋଟେ ଆୟତକ୍ଷେତ୍ର ଦେଲା। ସେ ଆୟତକ୍ଷେତ୍ରର କଣ କଲା ନା ଆୟତକ୍ଷେତ୍ରର କହିଛି ଗୋଟିଏ ସାଇଡ ରୁ ଆମକୁ କାଟିକି ନବାକୁ ପଡିବ। ସେ କହିଛି ୟାର ଗୋଟେ ସାଇଡ ରୁ କାଟିକି ନିଆଗଲା, ୟାର ଗୋଟେ ସାଇଡ ଏମିତି କାଟିକି ନେଲେ। କେତେ ନେଲେ ନା କାଟିକି ନେଲେ 2 ସେଣ୍ଟିମିଟର ଲେଖେ। ୟାର ଯୋଉ ଅଛି ଆମର 2 ସେଣ୍ଟିମିଟର ହଉଛି ୟାର ଦୂରତା, ୟାର ଦୂରତା ବି 2 ସେଣ୍ଟିମିଟର। ସେ କହିଛି ୟାର ପରିସୀମାରେ କିଛି ଫରକ ପଡିବ କି? ପରିସୀମାରେ ଫରକ ପଡିବ ନା ନାହିଁ? ଦେଖ, ଯଦି ପରିସୀମାରେ ଫରକ ପଡିବ ନା ନାହିଁ ପଚାରିଛି, ଆମେ ଦେଖିବା ଏଇ ଯୋଉ 2 ସେଣ୍ଟିମିଟର 2 ସେଣ୍ଟିମିଟର। ଦେଖ, ଏଠି ଆଉ ଗୋଟେ ଚିତ୍ର କଲି ମୁଁ। ଏଇଟା ହେଲା କଟା ହେଇନଥିବା ଚିତ୍ର, ତାପରେ ଏଇଟା କଟା ହେଇଥିବା ଚିତ୍ର। ଦେଖ, ଏଇଭଳିଆ ଏଇଟା ଦୁଇ ପିସ୍ କଟା ହେଇସାରିଛି, 2 ସେଣ୍ଟିମିଟର 2 ସେଣ୍ଟିମିଟର। ଆଚ୍ଛା, ଏଠି ଯୋଉ 2 ସେଣ୍ଟିମିଟର 2 ସେଣ୍ଟିମିଟର କଟା ହେଲା ଦି ପଟୁ, ତାହେଲେ ଏଇଟା କେତେ ହବ? 2 ସେଣ୍ଟିମିଟର, ଇଏ ବି ହବ 2 ସେଣ୍ଟିମିଟର। ତାହେଲେ ୟାର ଯେତେବେଳେ ପରିସୀମା ବାହାର କରିବା, ଏଠି ଏଇ ଦୁଇ ଏଇ ଦୁଇ ଆମେ ହିସାବ କରିଥିଲେ, କିନ୍ତୁ ଏଠି ଏଇ ଦୁଇ ଏଇ ଦୁଇ ଦିଟା ଯାକ ହିସାବ କରିବା, ତାହେଲେ କିଛି ଚେଞ୍ଜେସ୍ ଆସିବ କି? ଚେଞ୍ଜେସ୍ ଆସିବ ନାହିଁ। ତାହେଲେ ସେ କହିଛି ଯୋଉ ପରିସୀମାର ପାର୍ଥକ୍ୟ କେତେ ହବ? ପାର୍ଥକ୍ୟ ହବ 0, ତାଙ୍କର କୌଣସି ପାର୍ଥକ୍ୟ ହେବ ନାହିଁ ପରିସୀମାରେ। କିନ୍ତୁ ଯଦି କହିଥାନ୍ତା କ୍ଷେତ୍ରଫଳରେ କେତେ ହବ, ତାହେଲେ ଆମେ ବାହାର କରିଥାନ୍ତେ। ତ ଇଏ ଥିଲା ତମର 11 ନମ୍ବର ପ୍ରଶ୍ନ। ନେକ୍ସଟ 12 ନମ୍ବର ପ୍ରଶ୍ନକୁ ଯିବା।
ତ ଇଏ ଥିଲା ପିଲାମାନେ ଆଜିର ପ୍ରଶ୍ନ। ଆଉ ଯାହା ବାକି ରହିଲା 2015 ମସିହାର ଗଣିତ ଆମେ ନେକ୍ସଟ କ୍ଲାସରେ ପଢିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତମମାନଙ୍କ ସହ ଦେଖା ହବ ପୁଣି ନେକ୍ସଟ କ୍ଲାସରେ। Bye bye.